ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନ। ଆଜି ଆମେ ଏହାର ତୃତୀୟ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଭାରତର ସମ୍ବିଧାନରେ ପ୍ରସ୍ତାବନା କାହିଁକି ସ୍ଥାନ ପାଇଛି? ତ ଏହାର ଉତ୍ତର ଲେଖିବ ଯେ ଯେକୌଣସି ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ଥାଏ, ଯାହାକୁ ସମ୍ବିଧାନର ମୁଖବନ୍ଧ ଏବଂ ଜାତକ ବୋଲି ମଧ୍ୟ କୁହାଯାଏ। ଏହା ସମ୍ବିଧାନର ଆଭିମୁଖ୍ୟକୁ ପ୍ରକାଶ କରେ। ବିଶିଷ୍ଟ ସମ୍ବିଧାନବିତ୍ ପାଲଖିୱାଲା ତାଙ୍କ ଭାଷାରେ ପ୍ରସ୍ତାବନା ସମ୍ବିଧାନର ଏକ ପରିଚୟ ପତ୍ର। 1973 ମସିହାରେ କେଶବାନନ୍ଦ ଭାରତୀ ମାମଲାରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ପ୍ରସ୍ତାବନାକୁ ସମ୍ବିଧାନର ଏକ ଅଂଶ ବୋଲି ଘୋଷଣା କରିଥିଲେ। ତେଣୁ ଭାରତର ସମ୍ବିଧାନରେ ପ୍ରସ୍ତାବନା ସ୍ଥାନ ପାଇଛି। 2 ନମ୍ବର, ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ ହେଲେ ମଧ୍ୟ ସମ୍ବିଧାନରେ ଦୁଇ ଗୋଟି ଅଲିଖିତ ବିଷୟବସ୍ତୁର ଉଦାହରଣ ଲେଖ। ତ ଏହାର ଉତ୍ତର ଲେଖିବ ଯେ ଭାରତର ସମ୍ବିଧାନ ଲିଖିତ ସମ୍ବିଧାନ, ମାତ୍ର ପ୍ରଥା ଓ ପରମ୍ପରା ଅନୁସାରେ କେତେକ ବିଷୟବସ୍ତୁ ଆମ ଦେଶରେ କାର୍ଯ୍ୟକାରୀ ହେଉଛି। ଯେପରିକି ପ୍ରଥମଟି ହେଲା, ଭାରତରେ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ଚୟନ କରିବା। ଆଉ ଦ୍ୱିତୀୟଟି ହେଲା, ରାଷ୍ଟ୍ରପତି କୌଣସି ରାଜ୍ୟର ରାଜ୍ୟପାଳଙ୍କୁ ନିଯୁକ୍ତି ଦେବାବେଳେ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସହ ପରାମର୍ଶ କରନ୍ତି। 3 ନମ୍ବର, ଭାରତର ସମ୍ବିଧାନରେ କେତେକ ଅଂଶ ନମନୀୟ, ଏହାର ତିନିଟି ଉଦାହରଣ ଦିଅ। ଏହାର ଉତ୍ତର ଲେଖିବ, ଆମ ସମ୍ବିଧାନର କେତେକ ସାମ୍ବିଧାନିକ ଆଇନ ନମନୀୟ ଅଟେ, ଅର୍ଥାତ୍ କେନ୍ଦ୍ର ସଂସଦ ସହଜରେ ସେହି ଆଇନର ସଂଶୋଧନ କରିପାରେ। ଯେପରିକି ଝାଡ଼ଖଣ୍ଡ, ଛତିଶଗଡ଼ ଓ ଉତ୍ତରାଖଣ୍ଡ ନାମକ ତିନିଟି ରାଜ୍ୟ ସୃଷ୍ଟି ହେଲା। ଆଉ ନାଗରିକମାନଙ୍କ ପାଇଁ ଆଇନ ଏବଂ ତୃତୀୟଟି ହେଲା ରାଜ୍ୟ ବିଧାନ ପରିଷଦର ସୃଷ୍ଟି ଏବଂ ଉଚ୍ଛେଦ କରିବାର ବ୍ୟବସ୍ଥା। ତ ଏହି ତିନିଟି ଉଦାହରଣ ଦେବ। 4 ନମ୍ବର, ଭାରତକୁ କାହିଁକି ସଂସଦୀୟ ରାଷ୍ଟ୍ର କୁହାଯାଏ? ଏହାର ତିନିଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ତ ଏହାର ଉତ୍ତର ଲେଖିବ ଯେ ଆମ ଭାରତର ଶାସନ ବ୍ୟବସ୍ଥାରେ ଦୁଇ ଜଣ ରାଷ୍ଟ୍ରମୁଖ୍ୟ ଅଛନ୍ତି। ରାଷ୍ଟ୍ରପତି ରାଷ୍ଟ୍ରମୁଖ୍ୟ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଶାସନର ମୁଖ୍ୟ ଅଟନ୍ତି। ରାଷ୍ଟ୍ରପତି ନାମକୁ ମାତ୍ର ମୁଖ୍ୟ ଓ ପ୍ରଧାନମନ୍ତ୍ରୀ ବାସ୍ତବ ଅର୍ଥାତ୍ ପ୍ରକୃତ କ୍ଷମତାର ଅଧିକାରୀ। ତେଣୁ ଭାରତକୁ ଏକ ସଂସଦୀୟ ରାଷ୍ଟ୍ର କୁହାଯାଏ। ଏହାର ତିନିଟି ବୈଶିଷ୍ଟ୍ୟ ହେଲା, ସଂସଦୀୟ ଶାସନ ବ୍ୟବସ୍ଥାରେ କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ଆଉ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସେମାନଙ୍କର ଶାସନଗତ କାର୍ଯ୍ୟ ପାଇଁ ସଂସଦର ନିମ୍ନ ସଦନ ତଥା ଲୋକସଭା ନିକଟରେ ଦାୟୀ ରହନ୍ତି। ଆଉ ତୃତୀୟଟି ଲେଖିବ ଯେ ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ନିମ୍ନ ସଦନର ସଂଖ୍ୟାଗରିଷ୍ଠତା ଉପରେ ନିର୍ଭର କରେ। 5 ନମ୍ବର, ଭାରତକୁ କାହିଁକି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ? ଧର୍ମ ନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ରର ନାମ ଲେଖ। ତ ଏହାର ଉତ୍ତର ଲେଖିବ ଯେ 1976 ମସିହା ସମ୍ବିଧାନର 42ତମ ସଂଶୋଧନ ଆଇନ ଅନୁସାରେ ସମ୍ବିଧାନର ପ୍ରସ୍ତାବନାରେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଉଲ୍ଲେଖ କରାଯାଇଛି। ସମ୍ବିଧାନର ମୌଳିକ ଅଧିକାରରେ 25 ଧାରାରୁ 28 ଧାରା ମଧ୍ୟରେ ନାଗରିକମାନଙ୍କୁ ଧର୍ମଗତ ଅଧିକାର ପ୍ରଦାନ କରାଯାଇଛି। ଭାରତରେ ରାଷ୍ଟ୍ର ଧର୍ମ ବୋଲି କୌଣସି ଧର୍ମ ନାହିଁ। ଆମ ଦେଶରେ ବିଭିନ୍ନ ଧର୍ମର ଲୋକ ବସବାସ କରନ୍ତି ଏବଂ ସେମାନେ ଯେକୌଣସି ଧର୍ମ ଗ୍ରହଣ କରି ଏହାର ପ୍ରଚାର ଓ ପ୍ରସାର କରିପାରିବେ। ତେଣୁ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ। ଧର୍ମ ନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ର ହେଲା ସାଉଦି ଆରବ। 6 ନମ୍ବର, ସାମ୍ବିଧାନିକ ପ୍ରତିକାର ଅଧିକାର କ'ଣ ତିନି ଧାଡ଼ିରେ ବୁଝାଇ ଲେଖ। ତ ଭାରତର ନାଗରିକମାନେ ଉପଭୋଗ କରୁଥିବା ପାଞ୍ଚଟି ମୌଳିକ ଅଧିକାରରେ ସରକାର କିମ୍ବା ବ୍ୟକ୍ତିବିଶେଷ କୌଣସି ପରିସ୍ଥିତିରେ ହସ୍ତକ୍ଷେପ କରନ୍ତି, ତେବେ ସେ ନ୍ୟାୟାଳୟର ଆଶ୍ରୟ ନେଇପାରିବେ। ଏହି ଅଧିକାରକୁ ସାମ୍ବିଧାନିକ ପ୍ରତିକାର ଅଧିକାର କୁହାଯାଏ। ସର୍ବୋଚ୍ଚ ନ୍ୟାୟାଳୟ କିମ୍ବା ଉଚ୍ଚ ନ୍ୟାୟାଳୟ ଗୁଡ଼ିକରେ ନାଗରିକର ଅଧିକାର ସୁରକ୍ଷା ପାଇଁ ସାମ୍ବିଧାନିକ ପ୍ରତିକାର ଅଧିକାର ଜରିଆରେ ବ୍ୟବସ୍ଥା କରାଯାଇଛି। 7 ନମ୍ବର, ଏକକ ନାଗରିକତା କହିଲେ କ'ଣ ବୁଝ? ପୃଥିବୀରେ କେଉଁ ରାଷ୍ଟ୍ରରେ ଏକାଧିକ ନାଗରିକତା ଅଛି? ତ ଏହାର ଉତ୍ତର ଲେଖିବ ଯେ ସ୍ଥାନ ନିର୍ବିଶେଷରେ ଜଣେ ବ୍ୟକ୍ତି କୌଣସି ଦେଶରେ ଯେକୌଣସି ସ୍ଥାନରେ ବସବାସ କରିଥିଲେ ମଧ୍ୟ ସେ ସେହି ଦେଶର ନାଗରିକ ଭାବେ ପରିଗଣିତ ହୁଅନ୍ତି। ଏହାକୁ ଏକକ ନାଗରିକତା କୁହାଯାଏ। ତ ଆମ ପୃଥିବୀରେ ଭାରତ, ଜାପାନ, ଇଂଲଣ୍ଡ, ଫ୍ରାନ୍ସ ଏହିସବୁ ଦେଶରେ ଏକକ ନାଗରିକତା ପ୍ରଚଳିତ ହୋଇଛି। 8 ନମ୍ବର, ଭାରତ ସମ୍ବିଧାନର ପିତା କାହାକୁ କୁହାଯାଏ? ତ ଏହାର ଉତ୍ତର ଲେଖିବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କୁ ଭାରତ ସମ୍ବିଧାନର ପିତା କୁହାଯାଏ। 9 ନମ୍ବର, ଏକ ଧର୍ମତାନ୍ତ୍ରିକ ରାଷ୍ଟ୍ରର ଉଦାହରଣ ଦିଅ। ତ ଏହାର ଉଦାହରଣ ଦେବ ପାକିସ୍ତାନ। 10 ନମ୍ବର, 1976 ମସିହା ଠାରୁ କେଉଁ ସବୁ ଶବ୍ଦ ସମ୍ବିଧାନର ପ୍ରସ୍ତାବନାରେ ଯୋଗ କରାଗଲା? ତ ସେଇ ଶବ୍ଦ ସବୁ ଲେଖିବ ଯେ ସମାଜବାଦୀ, ଧର୍ମ ନିରପେକ୍ଷ ଏବଂ ଅଖଣ୍ଡତା ସମ୍ବିଧାନର ପ୍ରସ୍ତାବନାରେ ଯୋଗ କରାଗଲା। 11 ନମ୍ବର, ଭାରତ ରାଷ୍ଟ୍ରସଂଘରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ହେଲେ କିଏ ସମାଧାନ କରନ୍ତି? ତ ଏହାର ଉତ୍ତର ଲେଖିବ ଯେ ସର୍ବୋଚ୍ଚ ନ୍ୟାୟାଳୟ ଏହାର ସମାଧାନ କରନ୍ତି। 12 ନମ୍ବର, ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱ। ତ ଏହିପରି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।